ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 385। ତ ଆସନ୍ତୁ ଜାଣିବା ଏ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 385ରେ କ'ଣ ଅଛି। ଜୀବନରେ ସଫଳ ହେବାକୁ ହେଲେ ଏ ନଅଟି ନିୟମକୁ ଅନୁସରଣ କରନ୍ତୁ। 1, କେବେ ହାର ମାନନ୍ତୁ ନାହିଁ। 2, ଅନ୍ୟର କଥାକୁ କମ୍ ଶୁଣନ୍ତୁ। 3, ଯାହା କରିବା ପାଇଁ ଚାହୁଁଛନ୍ତି ତାହା କରନ୍ତୁ। 4, ସବୁଠୁ ଜରୁରୀ କାମ ପ୍ରଥମେ କରନ୍ତୁ। 5ରେ ନିଜ କାମ ଉପରେ ଫୋକସ୍ କରନ୍ତୁ। 6, ଯେତେ ଅଧିକ ପାରୁଛନ୍ତି ପରିଶ୍ରମ କରନ୍ତୁ। 7ରେ ନିଜ ଭୁଲ ଶିଖନ୍ତୁ। 8ରେ ନିଜ ପାଇଁ ଲକ୍ଷ୍ୟ ବନାନ୍ତୁ ଏବଂ 9ରେ ହେଉଛି ଜୀବନରେ ରିସ୍କ ନିଅନ୍ତୁ। ନା ପରିବାର ଚିନ୍ତା କରନ୍ତୁ, ନା ନିଜ ବିଜନେସ୍ର। ବାସ୍ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଓ ନିଜ କର୍ମ କରିଯାଆନ୍ତୁ। ଦେଖିବେ ସବୁକିଛି ଆପେ ଆପେ ଠିକ୍ ହୋଇଯିବ ଏବଂ ସେଇ ଜିନିଷ ବି ମିଳିବ ଯାହା ଆପଣ କେବେ ଭାବିନଥିବେ। ଆପଣଙ୍କର ମନସ୍କାମନା ଯଦି ପୁରା ନ ହୁଏ, ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ପ୍ରାର୍ଥନାରେ କିଛି କମି ରହିଯାଇଛି। ବାସ୍ ଆପଣ ଧୈର୍ଯ୍ୟ ରଖନ୍ତୁ ଓ ଈଶ୍ୱର ଉପରେ ଥିବା ପ୍ରେମର ବିଶ୍ୱାସକୁ କେବେ କମ୍ ହେବା ପାଇଁ ଦିଅନ୍ତୁ ନାହିଁ, କାରଣ ସେ ଆମ ପାଇଁ ସେଇ ଜିନିଷ ଦେଇଥାନ୍ତି ଯାହା ଆମ ପାଇଁ ଭଲ ଓ ଠିକ୍ ଅଟେ। ଜଣେ ଭକ୍ତ ତା ପ୍ରଭୁକୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଏତିକି ବିନତି କି ମୋତେ ପ୍ରେମରେ ଭରା ହୋଇଥିବା ଆଖି ଦିଅନ୍ତୁ, ଶ୍ରଦ୍ଧାରେ ଝୁଙ୍କି ଯାଇଥିବା ମଥା ଦିଅନ୍ତୁ, ଅନ୍ୟକୁ ସହଜ କରିବା ବାଲା ହାତ ଦିଅନ୍ତୁ, ସତ୍ ମାର୍ଗରେ ଚାଲିବା ବାଲା ପାଦ ଦିଅନ୍ତୁ ଏବଂ ସବୁବେଳେ ତମକୁ ସ୍ମରଣ କରିବା ବାଲା ମନ ଦିଅନ୍ତୁ। ଯଦି ମନ ଭିତରେ କୌଣସି ଟେନସନ୍ ଅଛି ଓ ନିର୍ଣ୍ଣୟ ନେବା ପାଇଁ କଷ୍ଟ ଲାଗୁଛି, ତାହେଲେ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ସ ଏକାନ୍ତରେ ବସନ୍ତୁ ଓ ମନକୁ ପୁରା ଶାନ୍ତ କରି ପରମାତ୍ମାକୁ ନିଜ ଟେନସନ୍ର କାରଣ ବତାନ୍ତୁ। ଯେମିତି ଅନ୍ୟକୁ ରାୟ ମାଗିଥାନ୍ତି, ସେମିତି ପରମାତ୍ମାକୁ ବି କୁହନ୍ତୁ କି ବତାନ୍ତୁ ମୋ ପାଇଁ କ'ଣ ଠିକ୍ ଅଟେ। ଡର ଏମିତି ଜିନିଷ କି 99% ଅଧିକାଂଶ ଲୋକ ଏଇ ଡର ପାଇଁ ଜୀବନରେ କିଛି ନୂଆ କହିପାରନ୍ତି ନାହିଁ କି ଲୋକ ସେମାନଙ୍କ ବିଷୟରେ ମଜାକ ଉଡ଼େଇବେ, କେତେ କ'ଣ କହିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ମଜାକ ଉଡ଼ିଥାଏ ନା, ସେତେବେଳେ ଜାଣିଛନ୍ତି ସବୁଠୁ ଭଲ ଜିନିଷ କ'ଣ ହୋଇଥାଏ କି ଯେବେଠୁ ଆପଣଙ୍କ ମଜାକ ଉଡ଼ିଥାଏ, ସେବେଠୁ ଆପଣଙ୍କ ମଜାକ ଉଡ଼ିବାର ଡର ଶେଷ ହୋଇଯାଇଥାଏ। ହଁ, ତଳକୁ ଖସିବା ପରେ ସବୁଠୁ ଭଲ ଜିନିଷ ଏହା ହୋଇଥାଏ କି ତଳକୁ ଖସିବାର ଡର ଶେଷ ହୋଇଯାଇଥାଏ। ତେଣୁ ଯେଉଁ ଜିନିଷ କରିବାକୁ ଆପଣଙ୍କୁ ଡର ଲାଗୁଛି, ଲୋକ ଆପଣଙ୍କ ବିଷୟରେ କ'ଣ କହିବେ ବୋଲି ଭାବୁଛନ୍ତି, ସେଇ କାମକୁ ତୁରନ୍ତ କରିନିଅନ୍ତୁ। କାରଣ ଏଇ ଡର ଯୋଗୁଁ ଆପଣ କେତେ ବର୍ଷ ଧରି ନିଜର ଦକ୍ଷତାକୁ ଲୁଚେଇ ରଖିଛନ୍ତି, ନିଜ କାମକୁ ରୋକିଛନ୍ତି। ସେଥିପାଇଁ ସେଇ କାମକୁ ଆଗୁଆ କରନ୍ତୁ ଆଉ ଦେଖିବେ ଆପଣଙ୍କ ଡର ଆପେ ଆପେ ଶେଷ ହୋଇଯିବ। ଯଦି ଆପଣ ନିଜର ଆବିଲିଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଫକୁ ମ୍ୟାନେଜମେଣ୍ଟ କରି ଯିବା ପାଇଁ ଚେଷ୍ଟା କରନ୍ତୁ। କେବେ ଖାଇବେ, କେତେ ଖାଇବେ, କେବେ ଯିବେ, କେଉଁଠିକୁ ଯିବେ, କେବେ ଶୋଇବେ ଆଉ କେତେ ଶୋଇବେ, କେଉଁଠି ବସିବେ, କେତେ ବସିବେ, କେବେ କହିବେ ଆଉ କେତେ କହିବେ, ଏସବୁ ଜିନିଷକୁ ଆପଣଙ୍କୁ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖନ୍ତୁ, ଜୀବନର ସଫଳତା ଭାଗ୍ୟ ଉପରେ ନୁହଁ, ଆମର ଦକ୍ଷତା ଉପରେ ନିର୍ଭର କରିଥାଏ। କାରଣ ଯଦି ଆପଣ ନିଜର ଦକ୍ଷତା ଉପରେ ବିଶ୍ୱାସ କରିବେ, ଭାଗ୍ୟ ହୁଏତ ଧୋକା ଦେଉ କିମ୍ବା ନ ଦେଉ, କିନ୍ତୁ ଆପଣ କେବେ ପଛରେ ରହିବେ ନାହିଁ। ଭାଗ୍ୟଠାରୁ ଆମ ଦକ୍ଷତା ବଡ଼ ହୋଇଥାଏ। କମେଇଥିବେ ହୁଏତ ଆପଣଙ୍କ ଜେଜେବାପା କେତେ ଟଙ୍କା କମେଇଥିବେ, ହୁଏତ ଆପଣଙ୍କର ବାପା କେତେ ଟଙ୍କା, କିନ୍ତୁ ତାଙ୍କ ଭରସାରେ କେବେ ବସନ୍ତୁ ନାହିଁ। ଯାହା ବି କରନ୍ତୁ, ନିଜ ଦମ୍ରେ କରନ୍ତୁ, କାରଣ ନିଜ ଦମ୍ରେ ଆଗକୁ ବଢ଼ିଥିବା ବ୍ୟକ୍ତି ହିଁ ଜୀବନରେ ମହାନ ବନିଥାଏ। ଭାଗ୍ୟ ବି ଆମେ ସୃଷ୍ଟି କରିଥାଉ ଆଉ ଦୁର୍ଭାଗ୍ୟ ବି ଆମେ ସୃଷ୍ଟି କରିଥାଉ। ତ ଆମେ କାନ୍ଦିବେ କାହିଁକି? ବା ସେଥିପାଇଁ ଆପଣ ନିଜକୁ ହିଁ ଦେଖନ୍ତୁ, ନିଜକୁ ନେଇ ଆନାଲାଇସିସ୍ କରନ୍ତୁ। ଦେଖିବେ ଏଇ ଆନାଲାଇସିସ୍ ଦିନେ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଯଦି ଏତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କ ସଫଳତାର ଡେଫିନେସନ୍ ଜଣା ନାହିଁ, ଯେମିତି ଯଦି ଆପଣଙ୍କୁ ଜଣା ନାହିଁ କି ଆପଣଙ୍କ ଗାଡ଼ିକୁ କୁଆଡ଼େ ନେଇ ଯିବାର ଅଛି, ତ ଆପଣ ଏମିତି ହିଁ ଚାଲି ଯାଉଛନ୍ତି, ଏମିତି ହିଁ କଠିନ ପରିଶ୍ରମ କରୁଛନ୍ତି, ପେଟ୍ରୋଲ ନଷ୍ଟ କରୁଛନ୍ତି, ପଲ୍ୟୁସନ୍ ବଢ଼ାଉଛନ୍ତି, ଯିବାର କେଉଁଠି ଆପଣଙ୍କୁ ଜଣା ନାହିଁ। ତେଣୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ କି ଆପଣଙ୍କୁ ଜଣାଥିବା ଦରକାର ଯେ ଆପଣଙ୍କୁ କେଉଁଠି ଯିବାର ଅଛି। ହଁ, ଆପଣଙ୍କୁ ଜଣାଥିବା ଦରକାର ଅଛି ଯେ ପରବର୍ତ୍ତୀ 10 ବର୍ଷ ପରେ କ'ଣ କରିବେ। କିଛି କଥା ନାହିଁ।
5 ବର୍ଷ ପରେ କ'ଣ କରିବେ ତାହା ଜଣାଥିବା ଦରକାର ଅଛି। ନହେଲେ ଅତି କମ୍ରେ 2 ମାସ ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ଜଣାଥିବା ଦରକାର ଅଛି। କାରଣ ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରତ୍ୟେକ ମୁଭ୍ ଆପଣଙ୍କର ନିୟନ୍ତ୍ରଣ ରହିବାର ଅଛି। ଆପଣଙ୍କୁ ଜଣାଥିବାର ଅଛି କି ଆଗକୁ ଯାଇ ଆପଣ କ'ଣ କରିବେ, ଆଗକୁ ଯାଇ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, କ'ଣ ବନିବା ପାଇଁ ଚାହୁଁଛନ୍ତି। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଅନୁଷ୍ଠାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.